କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ଆମ୍ବେଦକର ଭବନଠାରେ ଅଲ ଓଡିଶା ସିଡ୍ୟୁଲ କାଷ୍ଟ ଫେଡେରେସନ ତରଫରୁ ଏକ ପ୍ରେସ୍ ବିବୃତ୍ତି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ପ୍ରତ୍ୟେକ ବର୍ଗର ଜାତି ସମାଜ ପାଇଁ 10 ଡିସିମିଲରୁ ଉର୍ଦ୍ଧ୍ୱ ଜମି ପଟ୍ଟା ଦେଇ କମ୍ୟୁନିଟି ହଲ୍ ନାମରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦ କରିଛନ୍ତି। କିନ୍ତୁ ଅନୁସୂଚିତ ଜାତି ପାଇଁ ଏତେ କଠୋର କାହିଁକି ବୋଲି ଏକ ପ୍ରେସ୍ ସମ୍ମିଳନୀରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ଚାଞ୍ଜର ସରପଞ୍ଚ ଅଞ୍ଜୁ କୁମାର ଏବଂ ଉପଦେଷ୍ଟା ତ୍ରିନାଥ ନାୟକ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଘୋର ନିନ୍ଦା କରିଥିଲେ ଏବଂ ଏହି ଜାତି ସମାଜର ଅନେକ ରାଜନେତା ବିଜୟୀ ହୋଇ ବିଧାନସଭାକୁ ଯାଉଛନ୍ତି, ହେଲେ ନିଜ ସମାଜ ପ୍ରତି ସାମ୍ବିଧାନିକ ଅଧିକାର, ଶିକ୍ଷା, ରୋଜଗାର ଇତ୍ୟାଦିକୁ ନେଇ ବିଧାନସଭାରେ ପ୍ରସଙ୍ଗ ରଖୁନାହାନ୍ତି ବୋଲି ଏବଂ ଦୀର୍ଘ 20 ବର୍ଷ ହେଲା ବିଜେଡି ସରକାରଙ୍କ ପାଖେ ଅନୁସୂଚିତ ଜାତି ପାଇଁ ଏକ ଉନ୍ନୟନ ସଂସ୍ଥା ଗଠନ ପାଇଁ ଦାବି ହେଉଥିଲେ ସୁଦ୍ଧା ଏହାକୁ ଅଣଦେଖା କରାଯାଉଛି ବୋଲି ଅଲ ଓଡିଶା ସିଡ୍ୟୁଲ କାଷ୍ଟ ଫେଡେରେସନ ରାଜ୍ୟ ସରକାରଙ୍କୁ ଘୋର ସମାଲୋଚନା କରିଥିଲେ। ଏଥିରେ ଅଲ ଓଡିଶା ସିଡ୍ୟୁଲ କାଷ୍ଟ ଫେଡେରେସନ ଜିଲ୍ଲା ସଭାପତି ଅଞ୍ଜୁ କୁମାର, ଉପଦେଷ୍ଟା ତ୍ରିନାଥ ନାୟକ, ବିଜୟ ପୂର୍ଣ୍ଣଚନ୍ଦ୍ର ନାୟକ, ନୃପ ନାୟକ, ନବୀନ ତାଣ୍ଡି, ଶଙ୍କର ବାଗ, ନିପାନ ଦୀପ ପ୍ରମୁଖ ଉପସ୍ଥିତ ଥିଲେ।
ଅଲ ଓଡିଶା ସିଡ୍ୟୁଲ କାଷ୍ଟ ଫେଡେରେସନ କଳାହାଣ୍ଡି ଜିଲ୍ଲା କାର୍ଯ୍ୟକାରୀ ସଭାନେତ୍ରୀ ଏବଂ କେସିଙ୍ଗା ବ୍ଲକ ଚାଞ୍ଚେର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସରପଞ୍ଚ ସଂଘର ଉପସଭାନେତ୍ରୀ ଅଟେ। ଏବଂ ଆଜି ରାଜ୍ୟରେ ବିଜେଡି ସରକାର ସମସ୍ତ ଜାତି ସମାଜକୁ ରାଜଧାନୀର 10 ଡିସମିଲରୁ ଉର୍ଦ୍ଧ୍ୱ, ରାଜଧାନୀରେ 10 ଡିସମିଲରୁ ଉର୍ଦ୍ଧ୍ୱ ଜମି ପଟ୍ଟା ଦେଇ କମ୍ୟୁନିଟି ସେଣ୍ଟର ନାଁରେ ଲକ୍ଷ ଲକ୍ଷ ଟଙ୍କା ଦେଲେ, କିନ୍ତୁ ଏସସି ସମାଜକୁ ଆଜି ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। କଳାହାଣ୍ଡି ଜିଲ୍ଲାରେ ଆଦିବାସୀ ସମାଜକୁ 50 ଲକ୍ଷ, ମେହେର ସମାଜକୁ 50 ଲକ୍ଷ, ଗୁଲିଆ ସମାଜକୁ 50 ଲକ୍ଷ, ଯାଦବ ସମାଜକୁ 50 ଲକ୍ଷ ଟଙ୍କା ଦେଲେ, କିନ୍ତୁ ଏସସି ସମାଜ ପାଇଁ କୌଣସି ଅନୁଦାନ ଦିଆଯାଏ ନାହିଁ। ଏସସି ସମାଜର ସମସ୍ତ ରାଜ୍ୟ ନେତାମାନଙ୍କୁ ମୁଇଁ ପ୍ରଶ୍ନ କରୁଛେ, ସେମାନେ ଏସସି ରାଜନୀତିରେ ଅଛନ୍, କିନ୍ତୁ ସେମାନେ କାହିଁକି ସେ ପଦକ୍ଷେପକେ ବିରୋଧ ନେଇ କରି ଆଉ ସେ ଏସସିର ଫାଇଦା ଉଠଉଛନ୍, କାଷ୍ଟ ସାର୍ଟିଫିକେଟର ଫାଇଦା ଉଠେଇ ରାଜନୀତି କରିବାର ସେମାନେ ଯେନ୍ ବ୍ୟବସ୍ଥା ବନେଇଛନ୍, ବାସ୍ତବରେ ସେମାନେ ଏମଏଲଏ ହେଇକରି ବିଧାନସଭାକୁ ଗଲେ ଏସସି ମାନଙ୍କର ଉପରେ ଅତ୍ୟାଚାର ଅନ୍ୟାୟ ହଉଛେ, ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଉଛି, ଶିକ୍ଷା ଆଉ ରୋଜଗାରରୁ ଯେନ୍ ବଞ୍ଚିତ କରାଯାଉଛି, ସେ ଉପରେ ସେମାନେ ପଦକ୍ଷେପ ନଉଛନ୍ କେ ବିଧାନସଭାକେ ଯାଇକରି? ଆମର ଅଧିକାର ପାଇବାର ଅଛି ବୋଲେ ଆମର ଯେତେ ବି ଏସସି ସାର୍ଟିଫିକେଟରେ ଯେନ୍ ରିଜର୍ଭେସନରେ ସେମାନେ ଯଦି ନିର୍ବାଚନ ଲଢ଼ବେ, ତ ବିଧାନସଭାରେ ଯାଇକରି ଆମର ଏସସି କମ୍ୟୁନିଟି ଲାଗି, ଖାସ କରିକି ଯେନ୍ଟାକି ଆଦିବାସୀ କମ୍ୟୁନିଟି ଲାଗି ତାଙ୍କର ଯେନ୍ ଉନ୍ନୟନ ସଂସ୍ଥା ଅଛି, ଏସସି କମ୍ୟୁନିଟି ପାଇଁ ବି ଉନ୍ନୟନ ସଂସ୍ଥା ତାଙ୍କର ମାନେ ଗଠନ କରିବାକୁ ପଡବା ଆଉ ଗୋଟେ ଏସସି କମିଶନ ଲାଗୁ କରିବାକୁ ପଡବା। ଏଟା ସମସ୍ତଙ୍କୁ ଜବାବ ଦେବାକୁ ପଡବା। ଯେତେବେଳେ ସେ ବିଧାୟକ ହେଇକରି ଯିବେ, ତ ଏସସି କମ୍ୟୁନିଟି ପାଇଁ ସେମାନେ କାଣା କାଣା କରିବେ, ଯେହେତୁ ସେମାନେ ଏସସି ସାର୍ଟିଫିକେଟରେ ରିଜର୍ଭେସନରେ ହିଁ ବିଧାନସଭାକୁ ଯାଉଛନ୍।
ବିଭିନ୍ନ ବର୍ଗରେ ଦେଖିବାକୁ ମଧ୍ୟ ପ୍ରତ୍ୟେକ ରାଜନୈତିକ ଦଳରେ ଏକ ସମାଜର ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ସେମାନଙ୍କୁ ଆପଣ କାଣା?
ହଁ, ସେମାନେ ଆମର ଏସସି ସମାଜର ଯେତେ ବି ରାଜନୀତି ଆମର ଅଛନ୍, ସବୁ ଅନେକ ଅନେକ ସଂଗଠନ, ଅନେକ ଅନେକ ପାର୍ଟିରେ ଅଛନ୍, ସେମାନଙ୍କୁ ମୁଁ ଗୋଟେ କଥା କହିବାକେ ଚାହିଁବି, ଯେହେତୁ ସମାଜର ସାର୍ଟିଫିକେଟରେ ଯାଉଛନ୍, ପ୍ରଥମେ ସମାଜ ପାଇଁ ହିଁ କାମ କରିବେ। ଯେହେତୁ ସମାଜର ଆଉ ସାମ୍ବିଧାନିକ ଅଧିକାର ଯେନ୍ଟାକି ରିଜର୍ଭେସନ ଜରିଆରେ ଯାଉଛନ୍, ତ ଆମକୁ ସାମ୍ବିଧାନିକ ଅଧିକାର ଯେନ୍ଟାକି ଆମର ଦଲିତ ନିର୍ଯାତନା, ଦଲିତ ମାନଙ୍କର ଶିକ୍ଷା, ରୋଜଗାର ଉପରେ ସେମାନେ ମାନେ ଉଚିତ ପଦକ୍ଷେପ ନେବେ, ମାନେ ବିଧାନସଭାରେ ସେମାନେ ସମସ୍ୟାକେ ଜଣାବାକୁ ପଡବା। ଯେହେତୁ ଯେନ୍ ରିଜର୍ଭେସନରେ ଯାଉଛନ୍, ପ୍ରଥମେ ନିଜ ସମାଜକେ ସୃଷ୍ଟି କର, ସମାଜକୁ ତିଆରି କରିବେ ବୋଲେ ହିଁ ଦେଶ ନିର୍ମାଣ ହେବା।
ମୁଁ ଅଲ ଓଡ଼ିଶା ସିଡ୍ୟୁଲ କାଷ୍ଟ ଫେଡେରେସନର ଆଡଭାଇଜର। ଆଜି ପ୍ରେସ୍ ବିଜ୍ଞପ୍ତି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ରିଜର୍ଭେସନ ସିଟ୍ରେ ଏମଏଲଏ ହୋଇଯାଇଛନ୍ତି, ରିଜର୍ଭେସନର ଡେଭଲପମେଣ୍ଟ ଉପରେ ସେମାନେ କିଛି କାମ ନେଇ କରି ଆଜି ପର୍ଯ୍ୟନ୍ତ ସରକାର ଆଦିବାସୀ ଉନ୍ନୟନ ସଂସ୍ଥା କରିଛନ୍ତି, କିନ୍ତୁ ଅନୁସୂଚିତ ଜାତି ଉନ୍ନୟନ ସଂସ୍ଥା କରିନାହାନ୍ତି। ଯେଉଁମାନେ ରିଜର୍ଭେସନ ସିଟ୍ରେ ଏମଏଲଏ ହେଇଯାଉଛନ୍ତି, ସେମାନେ ବିଧାନସଭାରେ କେବେ ବି ଏସସି କମିଶନ ପାଇଁ ପ୍ରସ୍ତାବ ଦେଉନାହାନ୍ତି। ଏଣୁ ଯେ ଜାତିର ମଙ୍ଗଳ ନାହିଁ, ରିଜର୍ଭେସନର ମଙ୍ଗଳ ନାହିଁ, ତ ସେମାନେ କେଉଁ ଅଧିକାରରେ ରିଜର୍ଭେସନ ସିଟ୍ରେ ଯାଉଛନ୍ତି? ଦଲିତ ସମାଜର ମଙ୍ଗଳ ନାହିଁ ତ ଭୋଟ ମାଗୁଛ କାହା ପାଇଁ? ଏହା ହେଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଆଉ ରିଜର୍ଭେସନ ସିଟ୍ର ସୁବିଧା ନେଉଛନ୍ତି, କାଷ୍ଟ ସାର୍ଟିଫିକେଟର ସୁବିଧା ନେଉଛନ୍ତି, କିନ୍ତୁ ରିଜର୍ଭେସନକୁ ପାଶୋରି ଦେଉଛନ୍ତି। ଏଣୁ ପ୍ରତ୍ୟେକ 5 ବର୍ଷରେ ଥରେ ଭୋଟ ନିର୍ବାଚନ ଆସେ। ଠିକ ଲୋକ, ସହି ଲୋକ ଯେଉଁମାନେ ନିର୍ବାଚନରେ ଉଠିଛନ୍ତି, ରିଜର୍ଭେସନ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଭୋଟ ଦେବା ପାଇଁ ହିଁ ମୁଁ ଅନୁରୋଧ କରିବି। ଏହା ହିଁ ଆଜି ପ୍ରେସ୍ ମିଟ୍ର ମୁଖ୍ୟ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।